ଘରେ ଲଗାନ୍ତୁ ମନିପ୍ଲାଣ୍ଟ, ପ୍ରଚୁର ଅର୍ଥରେ ଘର ଭରିଯିବ। ଏହି ସ୍ଥାନରେ ରଖନ୍ତୁ ମନିପ୍ଲାଣ୍ଟ, ଧନର ଅଭାବ ରହିବ ନାହିଁ। ସମସ୍ତେ ଗଛଲତାକୁ ପସନ୍ଦ କରନ୍ତି। ଯଦି ଆପଣଙ୍କ ଚାରିପାଖରେ ଗଛଲତା ଅଛି, ତେବେ ତାହା ଦେଖିବା ଦ୍ୱାରା ମନରେ ଶାନ୍ତି ଅନୁଭୂତ ହୁଏ। ସେଥିପାଇଁ ଲୋକମାନେ ନିଜ ଘରେ ଅନେକ ପ୍ରକାରର ଗଛ ଲଗାଇଥାନ୍ତି। ବାସ୍ତୁଶାସ୍ତ୍ରୀଙ୍କ ଅନୁସାରେ ଘରେ ଗଛ ଲଗାଇବା ଭଲ ବୋଲି ବିବେଚନା କରାଯାଇଥାଏ। ଯଦି ଘରେ ଗଛ ଥାଏ, ତେବେ ସକାରାତ୍ମକତାର ପ୍ରଭାବ ବୃଦ୍ଧି ହୋଇଥାଏ, ଯାହା ପ୍ରଗତି, ସୁଖ, ସମୃଦ୍ଧି ଆଗମନରେ ସାହାଯ୍ୟ କରିଥାଏ। ବାସ୍ତୁଶାସ୍ତ୍ରରେ ଏପରି ଅନେକ ଗଛକୁ ବର୍ଣ୍ଣନା କରାଯାଇଛି, ଯାହାକି ଘରେ ସମୃଦ୍ଧତା ରଖେ। ମନିପ୍ଲାଣ୍ଟ ଏହି ଗଛ ମଧ୍ୟରୁ ଏବଂ ଏଥିମଧ୍ୟରୁ ଗୋଟିଏ। ଏହି ଗଛ ବିଷୟରେ ସମସ୍ତେ ଜାଣନ୍ତି। ଅଧିକାଂଶ ଲୋକଙ୍କ ଘରେ ମନିପ୍ଲାଣ୍ଟ ଗଛ ଅଛି, କିନ୍ତୁ ଆମେ ଏହା ସହିତ ଜଡ଼ିତ କିଛି ଜିନିଷ ପ୍ରତି ଧ୍ୟାନ ଦେଉନାହୁଁ। ଯଦି ଆମେ ଜିନିଷଗୁଡ଼ିକୁ ଧ୍ୟାନରେ ରଖି ଏହି ମନିପ୍ଲାଣ୍ଟ ଲଗାଇବା, ତେବେ ଏହା ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ ଏବଂ ଅର୍ଥର ଅଭାବ ରହେ ନାହିଁ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଘରର ଏକ ଦିଗରେ ଲଗାନ୍ତୁ ମନିପ୍ଲାଣ୍ଟ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଯଦି ଆପଣ କୌଣସି ଜିନିଷର ସମ୍ପୂର୍ଣ୍ଣ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ସଠିକ ଦିଗରେ ରଖିବା ଆବଶ୍ୟକ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ମନିପ୍ଲାଣ୍ଟ ଲଗାଇବା ଦ୍ୱାରା ସର୍ବୋତ୍ତମ ଦିଗ ଦକ୍ଷିଣ ପୂର୍ବ କୋଣରେ ହେବା ଉଚିତ। ଏହା ଆର୍ଥିକ ସ୍ଥିତିକୁ ମଜବୁତ କରେ ବୋଲି ବିଶ୍ୱାସ କରାଯାଏ। ତେବେ ମନିପ୍ଲାଣ୍ଟ ଧନ ବୃଦ୍ଧିରେ ସହାୟକ ହୋଇଥାଏ। ସେଥିପାଇଁ ଏହାକୁ ସବୁବେଳେ ଘର ଭିତରେ ଲଗାଇବା ଉଚିତ। ଭୁଲରେ ମଧ୍ୟ ଘର ବାହାରେ ମନିପ୍ଲାଣ୍ଟ ଗଛକୁ ରଖନ୍ତୁ ନାହିଁ। ମନିପ୍ଲାଣ୍ଟ ହେଉଛି ଏକ ଏମିତି ଗଛ, ଯାହା ଛାଇରେ ଆରାମରେ ବଢିପାରେ। ଏହାକୁ ଖରାରେ ରଖିବାର କୌଣସି ବି ଆବଶ୍ୟକତା ନାହିଁ। ଯଦି ମନିପ୍ଲାଣ୍ଟ ଉପରକୁ ବଢିବାକୁ ଲାଗେ ବା ଏହାର ଶାଖା ପ୍ରଶାଖା ବୃଦ୍ଧି ହୁଏ, ତେବେ ଘରେ ଧନର ମଧ୍ୟ ବୃଦ୍ଧି ପାଇଥାଏ। ତେବେ କେବଳ ଏତିକି ନୁହେଁ, ଯଦି ମନିପ୍ଲାଣ୍ଟକୁ ନୀଳ କିମ୍ବା ସବୁଜ ବୋତଲରେ ଲଗାଯାଇଥାଏ, ତେବେ ଏହା ଦ୍ୱାରା ଘରକୁ ଅଧିକ ଟଙ୍କା ଆସିଥାଏ। ଯଦି ଆପଣଙ୍କ ଘରେ ମନିପ୍ଲାଣ୍ଟ ଅଛି, ତେବେ ଧ୍ୟାନ ଦିଅନ୍ତୁ ଯେପରି ମନିପ୍ଲାଣ୍ଟ ଗଛ ଚୋରି ନ ହୁଏ, ନଚେତ୍ ଏହା ଧନ ବୃଦ୍ଧି କରିବା ବଦଳରେ କ୍ଷତି ଆଣିଥାଏ। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।